ଗାଡ଼ି ଆଣ, ନହେଲେ ତୁ ଯା ସୁନା କାନଫୁଲ ଆଣିବୁ, ଗହଣା ଚେନ୍ ଆଣିବୁ, ମୁଦି ଆଣିବୁ, ଏଇ ରକମ ସବୁ ସେ ଟର୍ଚର କରନ୍ତି। ଆଉ
ଯୌତୁକ ଜୁଇରେ ବଳି ପଡ଼ିଲା ଆରତୀ। ବାପ ଘରୁ ଯୌତୁକ ନ ଆଣିବାରୁ ଶ୍ୱଶୁର ଘର ଲୋକେ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଔପଦା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବାଙ୍ଗୁରୁ ଗ୍ରାମର ଯୌତୁକ ପାଇଁ ଜଣେ ବଧୂକୁ ଶ୍ୱଶୁର ଘର ଲୋକେ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଉକ୍ତ ଗ୍ରାମର ବିପିନ ବିହାରୀ ପଣ୍ଡାଙ୍କ ପତ୍ନୀ ଆରତୀ ପଣ୍ଡା। ଏନେଇ ଆରତୀଙ୍କ ବାପା ପରୀକ୍ଷିତ ପଣ୍ଡା ଔପଦା ଥାନାରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଘଟଣା କ'ଣ, ମୋ ଝିଅ ଯାଇଥିଲା ମୋ ଘରକୁ, ସେ ସକାଳେ ଆଇଲା ବସରେ, ଆସିକି ତା ଶ୍ୱଶୁର ନେଇଗଲା। ନେଇଗଲା ପରେ ରାତିରେ କି ତାକୁ ଟର୍ଚର କରିକି ତାକୁ ମାରି ଦେଇଛନ୍ତି। ଆଉ
କୋଉଦିନ ସେ ଘରକୁ ଯାଇଥିଲା, କଣ ଡିଟେଲ୍ସ?
ଯାଇଥିଲା 17 ତାରିଖ, 18 ତାରିଖ ଫେରିଲା। 18 ତାରିଖରେ କି ତାକୁ ରାତି ସଞ୍ଜ 6ଟା ବେଳେ ତାକୁ ମାରିଦେଲେ। ଆଉ ତା ଶାଶୁ, ତା ଶ୍ୱଶୁର, ଜୁଇଁ ମିଶିକି।
ଅଭିଯୋଗ ମୁତାବକ ଆରତୀଙ୍କୁ ବିବାହ ବେଳେ ଦାବି ଅନୁଯାୟୀ ପରୀକ୍ଷିତ ନଗଦ 3 ଲକ୍ଷ ଟଙ୍କା ସହ ସୁନା ଚେନ୍, ମୁଦି, ନେକଲେସ୍ ଆଦି ବିଭିନ୍ନ ସରଞ୍ଜାମ ଦେଇଥିଲେ। ମାତ୍ର ଏତିକିରେ ସନ୍ତୁଷ୍ଟ ନ ହୋଇ ମାସେ ତଳେ ଶ୍ୱଶୁର ଘର ଲୋକେ ବାପ ଘରକୁ ଆଉ 3 ଲକ୍ଷ ଟଙ୍କା ଆଣିବାକୁ ଆରତୀଙ୍କୁ କହିଥିଲେ। ଆରତୀ ନିର୍ଯାତନା ସହି ନପାରି ବାପ ଘରକୁ ପଳାଇ ଯାଇଥିଲେ। 15 ଦିନ ପରେ ଆରତୀଙ୍କ ସ୍ୱାମୀ ଓ ଶ୍ୱଶୁର କରୁଣାକର ପଣ୍ଡା ଆସି ବୁଝାସୁଝା କରି ଆରତୀଙ୍କୁ ଘରକୁ ନେଇଯାଇଥିଲେ। ଗତକାଲି ମଧ୍ୟ ଆରତୀଙ୍କୁ ଶ୍ୱଶୁର ଘର ଲୋକ ବାପ ଘରକୁ ଟଙ୍କା ଆଣିବାକୁ ପଠାଇ ଦେଇଥିଲେ। ମାତ୍ର ବାପ ଘରର ଅଭାବକୁ ବୁଝିପାରି ଆରତୀ ଶ୍ୱଶୁର ଘରକୁ ପଳାଇ ଯାଇଥିଲେ। ଗତକାଲି ରାତିରେ ଆରତୀଙ୍କ ଦେହ ଅସୁସ୍ଥ ଥିବା ବାପଘର ଲୋକଙ୍କୁ ଫୋନ ଯୋଗେ ଅବଗତ କରାଯାଇଥିଲା। ବାପଘର ଲୋକ ଖଇରା ଥାନାରେ ପହଞ୍ଚି ଝିଅର ମୃତଦେହ ଦେଖିବାକୁ ପାଇଥିଲେ। ଆରତୀଙ୍କ ଶ୍ୱଶୁର ଘର ଲୋକ ଫେରାର ଥିବାବେଳେ ତାଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦ ତାଙ୍କୁ ହତ୍ୟା କରିଥିବା ପରୀକ୍ଷିତ ଔପଦା ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
କଣ?
ଆଉ ମାରି ନ ଦେଇଥିନେ ଝିଅ ପ୍ରତ୍ୟେକ ଥର ଯେତେବେଳେ ଝଗଡ଼ା ଝାଣ୍ଟି ହୁଏ, ସିଏ ନିନା ଛାଡ଼ିକି ପଳେଇଯାଏ, ନହେଲେ ମୋ କତିକି ଫୋନ୍ କରେ ଯେ ନିନା ବାପା ଆସିକି ମୋତେ ନେଇଯାଅ, ଏଇରକମ ଟର୍ଚର କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି କୁହନ୍ତି। କାଲି ଆଉ ସେ କହିପାରି ନାହିଁ, ତାକୁ ମାରି ଦେଇଛନ୍ତି ଯେତେବେଳେ ସେ ଆଉ କେମିତି କହିବ ଯେ ନିନା ମୋତେ ନେଇଯାଅ ବୋଲି।
ଝିଅ ପାଖରେ କଣ ଫୋନ ଫାନ୍ କିଛି ନଥିଲା କି?
ଫୋନ୍ ଥିଲା, ଫୋନ୍ କରି ତାକୁ କରିବାକୁ ସୁଯୋଗ ଦେଇନାହାନ୍ତି। ସେ ସୁଯୋଗ ଦେଇନାହାନ୍ତି ଯେତେବେଳେ ସେ ଆଉ ଫୋନ୍ କରିପାରୁନି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 7 ବର୍ଷ ହେଇଗଲାଣି।
ପିଲାପିଲି କେତେଟା କଣ?
ପିଲା ପୁଅଟି ହେଇଛି, ପୁଅଟା 5 ବର୍ଷର ହେବ, 5 ବର୍ଷ ହବ ଆଉ 4 ବର୍ଷ ପ୍ଲସ୍ ହେଇଛି। ଆଉ ସ୍ୱାମୀ ଆଉ ତା ଶାଶୁ ଶ୍ୱଶୁର ସମେତ ନିର୍ଯାତନା ଦେବେ, ମାନେ ଯୌତୁକ ନିନା ତମେ ନିନା ଇଏ କମ୍, ମୋତେ ଗରିବ ଘରୁ ଦେଖିକି କହିଲେ, ରାଜି ହେଇଗଲେ ବାହାଘର କରିବା ପାଇଁ। ବାହାଘର ମୁଁ ସେଥିରେ ରାଜି ନଥିଲି। ସେ ଜୋର ଜବରଦସ୍ତି ମୋତେ କହିଲେ ବାହାଘର କରିଦେ, କିଛି ଅସୁବିଧା ନାହିଁ। ବାହାଘର କଲା ପରେ, ବାହାଘର କରିବା ପରେ ସେଇଠୁ ଆରମ୍ଭ କରିଦେଲେ ଯୌତୁକ ଆଣେ, ଏଟା ଆଣେ, ସେଟା ଆଣେ, ଅମୁକ ଆଣେ, ଢିକି ଆଣ, ଗାଡ଼ି ଆଣ, ନହେଲେ ତୁ ଯା ସୁନା କାନଫୁଲ ଆଣିବୁ, ଗହଣା ଚେନ୍ ଆଣିବୁ, ମୁଦି ଆଣିବୁ, ଏଇ ରକମ ସବୁ ସେ ଟର୍ଚର କରନ୍ତି। ଆଉ।